ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Nirupama food and blog. ଆସନ୍ତୁ, ଆଉ ଆମେ ବାହାରିଛୁ ପୁରୀ ଆଜି। ଆଉ ଦେଖନ୍ତୁ, ଆମେ ଗାଡ଼ିରେ ବସିଛୁ। କଟକ ବସ୍ରେ ଆମେ ବସିଲୁ। କଟକରେ ଆମେ ଗୋଟେ ବସ୍ରେ ଓହ୍ଲେଇଲୁ। ସେଠି ଆମେ ଖାଇବା ପାଇଁ ରହିଲୁ। ତ ଖାଇ ପିଇକି ଆମେ ପୁଣି ଥରେ ପୁରୀ ବସ୍ରେ ବସିଲୁ। କାରଣ ଆମେ ସେଠୁ ପୁଣି ରାସ୍ତା ସାରା ପୁରା ବର୍ଷା ବି ଚାଲିଥିଲା ଆଉ ବହୁତ ଜୋରେ ବର୍ଷା ବି ହେଉଥିଲା। ଆଉ ପୁରୀ ଦର୍ଶନ କରିବା ପାଇଁ ଆମେ ସାଙ୍ଗମାନେ ଯାଉଛୁ। ତ ସିଆଡ଼େ ମୋ ବାପଘର ଫ୍ୟାମିଲିର ସମସ୍ତେ ଆସିବାର ଥିଲା, ତ ସେମାନେ ବି ବାହାରିଛନ୍ତି, ସେ ପହଞ୍ଚି ନାହାନ୍ତି ପୁରୀରେ। ତ ଆମେ ବି ବସ୍ରୁ ଓହ୍ଲେଇଲୁ।
ମୁଁ କରୁଛି।
ଗୋଟେ ରିକ୍ସା କରିକି ଆମେ ଯାଉଛୁ ପୁରୀ। ଆମେ ସେଠି ଲଜ୍ରେ ବୁକିଂ କରିଛୁ, ଲଜ୍ରେ ଆମେ ରହିବୁ। ତ ସେ ଲଜ୍କୁ ଆମେ ଯାଉଛୁ। ଆଉ ରାସ୍ତା ସାରା ସବୁଆଡ଼େ ଭିଡ଼ ହିଁ ଭିଡ଼। ଏବେ ଟିକେ ବର୍ଷା ତ ଦିନ ତମାମ ଚାଲିଥିଲା, କିନ୍ତୁ ଏବେ ଟିକେ କମିଛି ବର୍ଷା। ଏଇ ଆମର ମନ୍ଦିର ଦିଶିଲାଣି, ମୋ ବାବାଙ୍କ ମନ୍ଦିର, ମୋ ଜଗାଙ୍କ ମନ୍ଦିର। ତ ଏତେ ଭଲ ଲାଗିଲା, ଏତେ ଖୁସି ଲାଗୁଥିଲା ନା। ତ ଆମେ ଏଠି ଲଜ୍ରେ ପହଞ୍ଚିଗଲୁ। ସେଠି ଆମେ ଜିନିଷପତ୍ର ସେ ଲଜ୍ରେ ରଖିଦେଲୁ ଆଉ ବୁଲି ବାହାରିଲୁ। ଚାରିଆଡ଼େ ଭିଡ଼ ହିଁ ଭିଡ଼। ଏତେ ଭଲ ଲାଗୁଥିଲା ନା ଜଗା ଦର୍ଶନ କରିବାକୁ। ତ ଆମେ ଜଗା ଦର୍ଶନ କରିନୁ, ଆମର ବୁଲାବୁଲି ଚାଲିଥିଲା। ଆଉ ଭିଡ଼ିଓ ସୁଟ୍ ବି ଚାଲିଥିଲା, ଫଟୋ ବି ଉଠା ଚାଲିଥିଲା। ତ ବହୁତ ସାରା ଫଟୋ ଉଠେଇଲୁ ଠାକୁର ସ୍ଥାନରେ। ଖାଇବା ପିଇବା ମଧ୍ୟ କଲୁ। ମୋ ଫେଭରାଇଟ୍ ଖାଇଲି ଦୋସା। ଦେଖ।
ପୋଲିସ।
ମୁଁ ଭଲ ପାଏ ଦୋସା ଖାଇବାକୁ, ଦୋସା ମୁଁ ଖାଇଥିଲି। ତାପରେ ପୁଣି ଥରେ ଆମେ ବୁଲିଲୁ। ମୋ ବାପଘର ଫ୍ୟାମିଲିରେ ସମସ୍ତେ, ମୋ ମାମା, ମୋ ଭାଇ ଭାଉଜ, ମୋ ପୁତୁରା, ମୋ ଝିଆରୀ ସମସ୍ତେ ସିଆଡ଼ୁ ଆସିବାର ଥିଲା। ରାଉରକେଲାରୁ ଆସିଥିଲେ ଯାଜପୁର, ଆଉ ଯାଜପୁରରୁ ବାହାରିଲେ ପୁରୀ। ତ ସେ ପହଞ୍ଚି ନଥିଲେ, ତ ଆମେ ପହଞ୍ଚି ସାରିଥିଲୁ ଗଣେଶ ବିସର୍ଜନ ଚାଲିଥିଲା ଆଉ ଏତେ ଭଲ ଲାଗୁଥିଲା ନା। ଆଉ ଗଣେଶ ବିସର୍ଜନ ଚାଲିଥିଲା, ଲୋକ ବହୁତ ସାରା ଲୋକ ଦେଖୁଥିଲେ, ଆମେ ବି ଦେଖିଲୁ। ଏତେ ଭଲ ଲାଗୁଥିଲା ନା, ଠାକୁର ସ୍ଥାନରେ ପହଞ୍ଚି ଠାକୁର ସ୍ଥାନରେ ବୁଲୁଥିଲୁ, ଏତେ ଶାନ୍ତି ଲାଗୁଥିଲା ନା ସାଙ୍ଗମାନେ, କ'ଣ ଯେ କହିବି। ମଣିଷ ପାଖରେ ପଇସା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଶାନ୍ତି ସମସ୍ତଙ୍କ ପାଖରେ ନଥାଏ।
ଚାଲ ଚାଲ।
କିନ୍ତୁ ମନ୍ଦିର ସ୍ଥାନରେ ଏତେ ଶାନ୍ତି ଆସେ ନା, ମାନେ ସବୁ ଟେନସନ୍ ଯେମିତି ମୁକ୍ତି ହେଇଯାଏ। ଗଣେଶ ବିସର୍ଜନ ଚାଲିଥିଲା, ଆମେ ବି ଟିକେ ବୁଲାବୁଲି କଲୁ। ସେତେବେଳେ 6:30 7ଟା ବାଜି ଯାଇଥିଲା ସନ୍ଧ୍ୟା। ତ ମୋ ବାପଘର ଫ୍ୟାମିଲିରେ ସେ ବି ପହଞ୍ଚି ନଥିଲେ, ଫୋନ୍ ଫାନ୍ ବି କରୁଥିଲେ। ତ ଦେଖନ୍ତୁ, ଆସିକି ପହଞ୍ଚିଗଲେ ମୋ ମାମା, ମୋ ଭାଇ, ଭାଉଜ, ମୋ ପୁଅ ଝିଅ ସମସ୍ତେ ପହଞ୍ଚିଗଲେ। ଏଇ ମୋ ମାମା, ଇଏ ମୋ ହଜବେଣ୍ଡ, ଇଏ ମୋ ପୁଅ ଝିଅ, ମୋ ଭାଉଜ, ମୋ ଭାଇ ପୁଅ ଝିଅ ସମସ୍ତେ ଆସିକି ପହଞ୍ଚିଗଲେ। ତାପରେ ସେମାନେ ଟିକେ ଥକି ଯାଇଥିଲେ, ବହୁତ ଟାୟାର୍ଡ଼ ହେଇଯାଇଥିଲେ। ସେ ଆସିକି ସମସ୍ତେ ଟିକେ ବିଶ୍ରାମ ନେଲେ। ଆମେ ଟିକେ ବହୁତ ବଢ଼ିଆ ଗପସପ କଲୁ ଆଉ ଭଲ ବି ବହୁତ ଲାଗିଲା ମୋତେ। ଏତେ ଦିନ ପରେ ମୋ ମାମାକୁ ଦେଖିଲି, ମୋ ଭାଇ ଭାଉଜ ଆଉ ମୋ ପିଲାମାନଙ୍କୁ ଦେଖିଲି, ଏତେ ଶାନ୍ତି ଲାଗିଲା ସାଙ୍ଗମାନେ, କ'ଣ ଯେ କହିବି। କେନ୍ଦ୍ରାପଡ଼ା ହେଲା ମୋ ଶାଶୁଘର। ଦେଖ, ଆମେ ଗୋଟେ ଗ୍ରୁପରେ ଫଟୋ ବି ଉଠେଇଲୁ ମଝିରେ।
ଜଣେ ଯାଚୁଛି।
ତାପରେ ପୁଣି ବୁଲିଲୁ ଜଗାଙ୍କ ଚାରିପଟ ବେଢ଼ା ଆମେ ବୁଲିଲୁ। ଏସବୁ ନା ଭାଗ୍ୟରେ ଥିଲେ ମିଳେ। ସତରେ ମୋତେ ଜଗା ଏତେ ଭଲ ପାଆନ୍ତି ମୁଁ ଜାଣିନଥିଲି। ମୋତେ ମୋ ଠାକୁର ବହୁତ ଭଲ ପାଆନ୍ତି, ତ ମୋତେ ସେଥିପାଇଁ ତ ମୋତେ ଡାକିଲେ ନା। ନହେଲେ ବିନା ଡାକରାରେ, ବିନା ଭଲ ପାଇବାରେ ଠାକୁର କେବେ ଯୋଗ ପଡ଼ିବା ବହୁତ ଅସମ୍ଭବ ସାଙ୍ଗମାନେ। ଆଉ ବିଶ୍ୱାସ ବି ଲାଗୁନି ମୁଁ ଆସିଛି ପୁରୀ, ମୋ ଜଗା ଦୁଆର ମୁହଁକୁ ଆଇଛି, ମୋ ଜଗା ପାଖକୁ ଆଇଛି। ଠିକ୍ ଅଛି, ଆପଣମାନେ ବି କେତେବେଳେ ଆସନ୍ତୁ ଫୁର୍ସତରେ, ବହୁତ ଶାନ୍ତି ଲାଗିବ। ଟାଇମ୍ ବାହାର କରିବାକୁ ପଡ଼େ, ଟାଇମ୍ ତ ମିଳେ ନା, କିନ୍ତୁ ବାବାଙ୍କ ପାଇଁ, ଜଗାଙ୍କ ପାଇଁ ଟାଇମ୍ ବାହାର କରନ୍ତୁ ନା, ବହୁତ ଶାନ୍ତି ଲାଗିବ। ଆମେ ସମସ୍ତେ ଫଟୋ ସୁଟ୍ କଲୁ। ବହୁତ ବହୁତ ବଢ଼ିଆ ବଢ଼ିଆ ସିନେରୀ ବି ଥିଲା ଆଉ ପୋଲିସ ମାନେ ବହୁତ ସାରା ଥିଲେ ଆଉ ବହୁତ ଜିନିଷ ବିକ୍ରି ବି ହେଉଥିଲା। ଆମେ ତ କିଣାକିଣି କଲୁନୁ, ଆଉ 3-4 ଦିନ ଆମେ ରହିବୁ ଲଜ୍ରେ, ତ ଆମେ କିଣାକିଣି କରିନୁ। ଆମେ ଯେଉଁଦିନ ଯିବୁ ସେଇଦିନ ଆମେ କିଣାକିଣି କରିବୁ। ଠିକ୍ ଅଛି। ଦେଖନ୍ତୁ କେମିତି ସବୁ ମଜା କରୁଛନ୍ତି। ଆମେ ତ ବହୁତ ଚାଲିବାଟା ବହୁତ ହେଇଯାଇଥିଲା। ଦେଖନ୍ତୁ କି ଫୁଲ ଗଛ, ବାପରେ, ବଢ଼ିଆ ବଢ଼ିଆ ଫୁଲ, ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ପୁରା। ହେଇ ଦେଖନ୍ତୁ ମୋ ବାବାଙ୍କର ମନ୍ଦିର, ମୋ ଜଗା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ତ ଏଠି ବସିଛି ମୋ ବୋଉ ପାଖରେ ଆଉ ମୋତେ ବହୁତ ଶାନ୍ତି ଲାଗୁଛି ମୋ ବୋଉ ପାଖରେ ବସିଲା ମାନେ। ମୋ ବୋଉ ପୁଣି ଥରେ ଅଲଗା ହେଇଯିବୁ ନା, 3-4 ଦିନ ପରେ ପୁଣି ଅଲଗା ହେଇଯିବୁ, ସେଥିପାଇଁ ମନଟା ଭାବିଲେ ବି ଦୁଃଖ ଲାଗେ। ତାପରେ କିନ୍ତୁ ଏଇ ଖୁସିଟାକୁ ଖୁସି ବି ଲାଗୁଛି ମୋ ପାଖରେ ପାଇଛି।
ତାପରେ ଆମେ ସମସ୍ତେ ଘରକୁ ଆସିଗଲୁ, ମିଶିକି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗୁଥିବ।
ଦେଖନ୍ତୁ।
ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ଇଏ ହେଉଛି ମୋ ଶେଖର ମନ୍ଦିର।